ଆମର ଇଞ୍ଚି କିମ୍ବା 1.5 ଇଞ୍ଚ, କିନ୍ତୁ ବଡିରେ ଅଧା ରହିଯାଏ। ଡ୍ରେସ୍ କଥା ମୁଁ କହିବି, ଡ୍ରେସ୍ ଯଦି ଆପଣମାନେ କାଟୁଛନ୍ତି ତ 3 ଇଞ୍ଚ ଏକ୍ସଟ୍ରା ନିଅନ୍ତୁ, ହେଲା। ଦେଖନ୍ତୁ, ମୁଁ 3 ଇଞ୍ଚ ଏକ୍ସଟ୍ରା ନେଲି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଡ୍ରେସ୍ କଟିଂର ଭିଡ଼ିଓ ନେଇ ଆସିଛି। ଏ ତ ବହୁତ ଦିନ ତଳେ ପକାଇଥିଲି ଗୋଟେ ଡ୍ରେସ୍ କଟିଂ ଆଉ ଷ୍ଟିଚିଂର ଭିଡ଼ିଓ, ତ ଆଉ ବହୁତ ଦିନ ହେଲା ପକାଇ ନଥିଲି। ତ ଆଜି ସେଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ସାଙ୍ଗମାନେ। ସେଇଟା ଅଣ୍ଟା ଚେଷ୍ଟ ଅଛି 36, ଅଣ୍ଟା ଅଛି 33, ଏଇ ସାଇଜ୍ଟା 36 ସାଇଜ୍ର ଡ୍ରେସ୍ଟା। ହଁ ସାଙ୍ଗମାନେ, ସେଇଟା ହାଇନେକ୍ ବେକ, ଯେଉଁଟା କ୍ୟାଲର ରହେ, କିନ୍ତୁ ସାଙ୍ଗମାନେ ସେଇଟା ଫୁଲ୍ କ୍ୟାଲର ନୁହଁ, ସେଇଟା ହାଫ୍ କ୍ୟାଲର। ଫ୍ରଣ୍ଟ ତା'ର ଭି ନେକ୍ ରହିବ। ତ ସେଇଟା ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଆଜି କାଟିକି ସେୟାର କରିବି। ତ ଯେଉଁମାନେ ଶିଖିବାକୁ ଚାହୁଁଥିବେ ତ ଆରାମସେ ଶିଖିପାରିବେ। ଦେଖିବା, ତା'ର କଟିଂ ଭିଡ଼ିଓ ତ ଆଣୁଛି, ଷ୍ଟିଚିଂ ଭିଡ଼ିଓ ଆଉ ଗୋଟେ କେବେ ଆଣିବା କି ତା'ର ଆଣିବି କି ନାହିଁ ଦେଖିବା, କଲାବେଳେ ଦେଖିବା କ'ଣ ହେଉଛି। ତ ଏଇଟା ଜଲ୍ଦିରେ ଏବେ ଅଛି ତ ଜଷ୍ଟିନ୍ ପାଇଁ, ସେଥିପାଇଁ ଟିକେ ମାନେ ଭିଡ଼ିଓ ଷ୍ଟିଚିଂର ଆଣିପାରୁନି। ଷ୍ଟିଚିଂ ଭିଡ଼ିଓ ଜଲ୍ଦି ଜଲ୍ଦି କରିଦେଉଛି, ତ ସେଥିପାଇଁ ଆଣିପାରୁନି। ଆଉ ଚାଲନ୍ତୁ, ଏବେ କଟିଂଟା ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ଯିଏ ନୂଆ ଥିବେ ମୋ ଚ୍ୟାନେଲରେ, ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟା ଭଲ ଲାଗୁଥିବ ତାହେଲେ ଲାଇକ୍, ଯଦି ଭିଡ଼ିଓଟା ଭଲ ଲାଗିବ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, କମେଣ୍ଟ ଦେବା ପାଇଁ ସାଙ୍ଗମାନେ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଡ୍ରେସ୍ କଟିଂର ଭିଡ଼ିଓଟା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କପଡ଼ା ନେଇଯାଇଛି। ଏଇଟା ତ ଦେଖୁଛନ୍ତି ସାଙ୍ଗମାନେ, ସମ୍ବଲପୁରୀ କପଡ଼ାଟା ଅଛି। ତ ଦେଖନ୍ତୁ, ମାନେ ଫ୍ରଣ୍ଟର ପୁରା ଯାହା ଅଛି ବ୍ୟାକ୍ ବି ସେୟା ଅଛି, ପୁରା ସେମ୍ ସେମ୍ ଅଛି। ଯଦି ସାଙ୍ଗମାନେ ସେଇଟା ଅଲଗା ଅଲଗା ଥାନ୍ତା, ମାନେ ଫ୍ରଣ୍ଟ ଅଲଗା ଆଉ ବ୍ୟାକ୍ ଅଲଗା, ତାହେଲେ ଅଲଗା ଅଲଗା କଟା ହେଇଥାନ୍ତା। ଯେହେତୁ ଆମର ଫ୍ରଣ୍ଟ ଯାହା ଅଛି ବ୍ୟାକ୍ ସେୟା ଅଛି, ସେଥିପାଇଁ ମୁଁ ଦେଖନ୍ତୁ ଦୁଇ ଫୋଲ୍ଡ ହେଇକି ଅଛି କପଡ଼ା, ମୁଁ ଏକାଥରେ ଆଗ ପଛ ଦୁଇଟା ବାହାର କରିଦେଉଛି। କିନ୍ତୁ ସାଙ୍ଗମାନେ, ସବୁବେଳେ ଆଗ ପଛ ସମାନ କରି ବାହାରିବନି। ଯେଉଁଟା ଆଗ ପଟ ଅଲଗା ଡିଜାଇନ୍ ଦେଇଥିବ, ପଛପଟ ଅଲଗା ଡିଜାଇନ୍ ଦେଇଥିବ, ତାହେଲେ ଅଲଗା ଅଲଗା ବାହାରିବ। ଯେହେତୁ ମୋର ଏଇଟା ସେମ୍ ଭଳିଆ ଅଛି, ସେଥିପାଇଁ ମୁଁ ଆକୁ ଦୁଇ ଫୋଲ୍ଡ କରିଦେଉଛି। ମୁଁ ଦୁଇ ଫୋଲ୍ଡ କରିଦେଲି ମାନେ ଯେଉଁ ସାଙ୍ଗମାନେ ନ ଜାଣିପାରିବେ, ଭାବିବେ ତ ମାନେ ମୁଁ ଦୁଇ ଫୋଲ୍ଡ କରିଥିଲି ବୋଲି ଡ୍ରେସ୍କୁ ଦୁଇ ଫୋଲ୍ଡ କରିଦେବେ। ନାଇଁ, ଦୁଇ ଫୋଲ୍ଡ ହେବନି ସାଙ୍ଗମାନେ। ଦେଖନ୍ତୁ, ଏମିତି ପକେଇଦେଲି। ଏ ତ ସମାନ ଭାବରେ ପକେଇ ଦେଇ ସାଙ୍ଗମାନେ ଆଗେ ମାପିଦେବା ଏଇଟା ଚେଷ୍ଟ କେତେ ହେଉଛି। ସାଙ୍ଗମାନେ, ଚେଷ୍ଟ ହେଇକିରି କପଡ଼ା ଏକ୍ସଟ୍ରା ରହୁଛି, କାରଣ ଆର ବି ଲମ୍ବା ହାତ ହେବ ସାଙ୍ଗମାନେ। ଦେଖନ୍ତୁ, ଯେତିକି ଦରକାର ହେଲା ମୁଁ ସେତିକି ପକେଇ ଦେଉଛି। ପକେଇଦେଲା ପରେ ଏବେ କ'ଣ କରିବା ସାଙ୍ଗମାନେ, ତାଙ୍କର ଲମ୍ବା ଅଛି 38, ବୁଝିପାରିଲେ? ଲମ୍ବା 38 ଅଛି। ତଳ ଆଡ଼ୁ ଆଗେ ସେମ୍ ଭାବରେ ଗୋଟେ ଏମିତି ଗାର ଦେଇଦେବା। ମାନେ ତଳଟା ସାଇଜ୍ ନାହିଁ ସାଙ୍ଗମାନେ, ତ ସେଟାକୁ ସାଇଜ୍ କରିଦେବା। ଦେଖନ୍ତୁ, ମୁଁ ଆଗେ ସାଇଜ୍ କରିଦେଲି, ଏମିତି ଦାଗ ଗୋଟେ ଦେଇକି ସାଇଜ୍ କରିଦେଲି, ସାଇଜ୍ କରିଦେଲି। ସାଇଜ୍ କଲା ପରେ 38 ସାଙ୍ଗମାନେ, ତାର ଲମ୍ବା ଅଛି 38, ବୁଝିପାରିଲେ? କିନ୍ତୁ ଆମେ କ'ଣ କରିବା ନା 3 ଇଞ୍ଚ ଏକ୍ସଟ୍ରା ନେବା। ତ କେଉଁ ସାଙ୍ଗମାନେ 2 ଇଞ୍ଚ ନେଉଥିବେ, ନାହିଁ ସାଙ୍ଗମାନେ, 2 ଇଞ୍ଚ ନେଲେ ଛୋଟ ହେଇଯାଏ, ମାନେ ବଡ଼ିରେ ଅଧେ ମରିଯାଏ, ବୁଝିପାରିଲେ? ମାନେ ସିଲେଇରେ ମରିବ ଆମର ଇଞ୍ଚିଏ କିମ୍ବା 1.5 ଇଞ୍ଚ, କିନ୍ତୁ ବଡ଼ିରେ ଅଧେ ରହିଯାଏ। ଡ୍ରେସ୍ କଥା ମୁଁ କହିବି, ଡ୍ରେସ୍ ଯଦି ଆପଣମାନେ କାଟୁଛନ୍ତି ତ 3 ଇଞ୍ଚ ଏକ୍ସଟ୍ରା ନିଅନ୍ତୁ, ହେଲା। ଦେଖନ୍ତୁ, ମୁଁ 3 ଇଞ୍ଚ ଏକ୍ସଟ୍ରା ନେଲି। ଏଇଟା 38, 39, 40, 41। ଦେଖନ୍ତୁ, ମୁଁ ବର୍ତ୍ତମାନ 41ରେ ଦାଗ ଦେଇଦେଉଛି। ଦେଖାଯାଉନି, ମୁଁ ଟିକେ କ୍ୟାମେରାକୁ ଉପରକୁ ଟେକିଦିଏ। ଦେଖନ୍ତୁ ସାଙ୍ଗମାନେ, ଟିକେ ଦେଖାଯାଉନଥିଲା, ମୁଁ କ୍ୟାମେରାକୁ ଉପରକୁ ଟେକିଦେଲି ତ ଦେଖାଗଲା। ଏଠି ଦେଖନ୍ତୁ, ତ ଏଇଟା ମୁଁ କାନ୍ଧ ନେଇଯାଇଛି, ଆର୍ମହୋଲଟା ଆମର, ବୁଝିପାରିଲେ? ଏଇଟା ଯେହେତୁ ଅଛି ହାଇନେକ୍ ବେକ, ଦେଖନ୍ତୁ ମୁଁ ଆଉ କେତେ ନେଉଛି। ହାଇନେକ୍ ବେକ ଅଛି ସାଙ୍ଗମାନେ, ହାଇନେକ୍ ବେକ ପାଇଁ ମୁଁ ଏଠି ନେଉଛି ଆମର ଯେଉଁ ସୋଲ୍ଡରଟା 7 ଅଧେ। ଦେଖନ୍ତୁ, ମୁଁ ଏଇଟା ସୋଲ୍ଡର ନେଲି 7 ଅଧେ ସାଙ୍ଗମାନେ। ଏଠି ଆର୍ମହୋଲଟା ନେବା, ଯେହେତୁ ଏଇଟା ହାଇନେକ୍ ବେକ ଅଛି, ଆର୍ମହୋଲଟା ଏଠି 6 ଅଧେ ନେବା, ବୁଝିପାରିଲେ? ଏଇଟା ମାନେ ଅଛି ବୋଲି ହେଉଛି କ'ଣ କହିଲେ, ହାଇନେକ୍ ବେକ, ମୁଁ ଏଠି 6 ଅଧେ ନେଲି, କିନ୍ତୁ ଖୋଲା ବେକରେ ସାଙ୍ଗମାନେ 6 ଅଧେ ନିଆଯିବନି। ଏଠି ଗୋଟେ ଏମିତି ଗୋଟେ ଲମ୍ବା ଗାର ଦେଇଦେବା, ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଦେଇଦେଲି। ଦେଇଦେଲା ପରେ ଏବେ କ'ଣ କରିବା ନା ଚେଷ୍ଟ ମାପିବା। 36 ଅଛି, 36 କି 4 ଭାଗେ କରିଦେବା, ବୁଝିପାରିଲେ? 36 କି 4 ଭାଗ କରିଦେଲି, ଗୋଟେ ଭାଗରେ ଦାଗ ଦେଇଦେଇଛି, ଦେଖିଲେ?
ଆଉ ଏକ୍ସଟ୍ରା 2.5 ଇଞ୍ଚ, ଏଇଟା ଯେଉଁ ଡ୍ରେସ୍ ଅଛି, ମୁଁ ଏଠି 2.5 ଇଞ୍ଚ ଏକ୍ସଟ୍ରା ନେଉଛି। ଦେଖନ୍ତୁ, 2.5 ଇଞ୍ଚ ଏକ୍ସଟ୍ରା ନେଲି। ତାପରେ ତଳକୁ ଦାଗ ଦେଇଦେବା, ତାପରେ ଦେଖିବା। ଦେଖନ୍ତୁ ସେମାନେ, ଯେଉଁ ବଡ଼ିର ଲମ୍ବା ଆମର ଯେଉଁଟା ଆମର ଖୋଲା ରହିବ, ମୁଁ ତ ସେଇଟାକୁ ବଡ଼ିର ଲମ୍ବା କୁହେ, ତ ଆପଣମାନେ କେମିତି କ'ଣ କରନ୍ତି କହିବେ। ବଡ଼ିର ଲମ୍ବା ହେଉଛି ଆମର ଏଠି 19। ଦେଖନ୍ତୁ, ମୁଁ ଏଠି 19 ରଖିଲି। ଅଣ୍ଟା ସାଙ୍ଗମାନେ, ଏଠି ଅଣ୍ଟା ଅଛି କେତେ ନା 13, ବୁଝିପାରିଲେ? ଏଠି ଅଣ୍ଟା ଅଛି 13। ଦେଖନ୍ତୁ, ଅଣ୍ଟା ଅଛି 13, ମାନେ ଏଉଠୁ ଏଇ ସୋଲ୍ଡର ପାଖରୁ ମାପିବେ 13। ଆଉ ଏଇଟା ଯେଉଁ ବଡ଼ିର ଲମ୍ବା ଯେଉଁଟା ଆମର ଖୋଲା ରହିବ, ଏଇଟା ହେଉଛି 19, ବୁଝିପାରିଲେ? ଏବେ ଅଣ୍ଟା କେତେ ଅଛି ସାଙ୍ଗମାନେ? 33। 33 କି ଚାରି ଭାଗ କରିଦେବା। ଗୋଟାଏ ଭାଗରେ ଏଇଟା ଦେଖନ୍ତୁ, ମୁଁ ଚିହ୍ନ ଦେଇଦେଉଛି, ଦେଖିଲେ? ଆଉ ସାଙ୍ଗମାନେ, ଏଇଟା ଚେଷ୍ଟ ଯେତିକି ଥିବ, ବୁଝିପାରିଲେ କି? ଚେଷ୍ଟ ଆମର କେତେ ଅଛି ରେ? 36। 36 ଚେଷ୍ଟ ଯେତିକି ଥିବ, ଏଠି ସେତିକିରେ ଦାଗ ଦେବେ। ଦେଖନ୍ତୁ, ମୁଁ 36ରେ ଦାଗ ଦେଲି। ଦାଗ ଦେଲା ପରେ ଆକୁ ଏମିତି ଆ ସାଙ୍ଗରେ ମିଶାଇ ଦେବେ, ୟାକୁ ନେଇକି ଆ ସାଙ୍ଗରେ ମିଶାଇ ଦେବେ, ବୁଝିପାରିଲେ? ଏଠି ଏକ୍ସଟ୍ରା ନେଇଯିବା ସାଙ୍ଗମାନେ 2.5, ତ ଏଠି ନେଇଯିବା 2.5। ୟାକୁ ବି ସେମ୍ ଭାବରେ ଆ ସାଙ୍ଗରେ ଆକୁ ମିଶାଇ ଦେବା, ବୁଝିପାରିଲେ? ତାପରେ ଏଠି କ'ଣ କରିବା? କାଖ ସେପ୍ ଦେବା। ୟାକୁ ଏମିତି ଦୁଇ ଭାଗ ସମାନ ଭାଗ କରିଦେବା। ତାର ମିଡ଼ିଲ୍ ପଏଣ୍ଟରୁ ଏମିତି ମାପିଦେବା। ଏଠି 1.5 ଇଞ୍ଚ ଠାରୁ 2 ସୁତ କମ୍ରେ ଏମିତି ଗୋଟେ ଦାଗ ଦେଇଦେବା। ଦେଖନ୍ତୁ, ଦାଗ ଦେଇଦେଲି। ଦାଗ ଦେଲା ପରେ ସାଙ୍ଗମାନେ, ବଡ଼ିର ଯେଉଁ ଘେରର ଲମ୍ବା, ଡ୍ରେସ୍ର ଘେରର ଲମ୍ବା ଆପଣମାନେ ଯେତିକି ରଖିଦେବେ ତ ସେତିକି ଦେବେ। ମୋର ଏଠି ତ ଏଠି 21 ଅଛି। ମୁଁ 21 କି ଦୁଇ ଭାଗ କରିଦେଲି, ଚାରି ଭାଗ କରିଦେଲି। ନାଇଁ ସରି ସାଙ୍ଗମାନେ, 21 କି ଦୁଇ ଭାଗ କରିଦେଲି, ଗୋଟାଏ ଭାଗରେ ଦାଗ ଦେଇଦେଲି, ଏକ୍ସଟ୍ରା ଏଠି 2 ଇଞ୍ଚ ନେଇଗଲି, ବୁଝିପାରିଲେ? ଆକୁ ଏମିତି ଗୋଟେ ସ୍କେଲ୍ ସାହାଯ୍ୟରେ ଏମିତି ଗୋଟେ ଦାଗ ଦେଇଦେବେ। ତ ଆକୁ ଆର ମେନ୍ ମାପଟାକୁ ଆ ମେନ୍ ମାପ ସାଙ୍ଗରେ ଦାଗ ଦେଇଦେବେ, ବୁଝିପାରିଲେ ସାଙ୍ଗମାନେ? ଦେଖନ୍ତୁ, ପୁରା ଦେଖାଯାଉଛି। ଆପଣ ବୁଝିପାରିଲେ କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ମୁଁ ପୁରା ଦେଖି ମାନେ ବୁଝି ହେଉଛି, ତ ଆପଣମାନେ ବୁଝିପାରୁଛନ୍ତି କି ନାହିଁ, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ବର୍ତ୍ତମାନ ଆମେ ଆକୁ କାଟିଦେବା, ବୁଝିପାରିଲେ ସାଙ୍ଗମାନେ? ଦେଖନ୍ତୁ, ମୁଁ ଏଠି ଯେଉଁ ମାର୍ଜିନଟା ଦେଇଥିଲି, ତଳଟା ସାଇଜ୍ ନଥିଲା ବୋଲି ସେଇଟାକୁ ଫାଷ୍ଟ କାଟି ନେଉଛି। ସେଇଟାକୁ ଫାଷ୍ଟ କାଟି ନେଉଛି। କାଟି ନେଲା ପରେ ଏଇଟାକୁ ଏମିତି ଏମିତି ଆମେ ଯେମିତି ଚିହ୍ନ ଦେଇଛେ ସାଙ୍ଗମାନେ, ପୁରା ସେଇ ଚିହ୍ନେ ଚିହ୍ନେ ଏମିତି କାଟିଦେବା। ଦେଖନ୍ତୁ, ମୁଁ କାଟିଦେଲି। କାଟିଦେଲା ପରେ ଏଇଟା ଆର୍ମହୋଲଟା। ଦେଖନ୍ତୁ, କାଟିଦେଇଛି। ଏବେ ଏଇଟାକୁ ଆଳୁକୁ କାଢ଼ିଦେବା। କାଟିଦେଲା ପରେ ସାଙ୍ଗମାନେ, ଏଇଟା ଯେଉଁଟା ଆମର କଟିଂଟା ଏଇଠୁ ଖୋଲା ରହି ଡ୍ରେସ୍ ଜାଣିଥିବେ, ସେଇଟାକୁ ଏମିତି ଟିକେ ଆମେ କାଟିଦେବା। ଦେଖନ୍ତୁ, ମୁଁ ସେଇଟାକୁ କାଟି ନେଇଛି, ବୁଝିପାରିଲେ? ଆଉ ବେକ ତ ଆମର ଯେଉଁ କ୍ୟାଲର ହେବ ଜାଣିଥିବେ, ହାଫ୍ କ୍ୟାଲର ହେବ, ଏଇଟା ଫୁଲ୍ କ୍ୟାଲର ନୁହଁ। ବର୍ତ୍ତମାନ ଏଇଟାକୁ ରଖିଦେଉଛି ମୁଁ। ରଖିଦେଲା ପରେ ଆମର ହାତଟାକୁ ବାହାର କରିବା। ଯେମିତି କପଡ଼ା ଦୁଇ ଭାଗ ହିଁ ଥିଲା, ଆମେ ସେମିତି ଦୁଇ ଭାଗ ରଖିଦେବା। ଦେଖନ୍ତୁ, ଦୁଇ ଭାଗ କରି ରଖିଦେଇକିରି ସେଠି ସେ ଲମ୍ବା ହାତ କହିଛନ୍ତି କଷ୍ଟମର କରିବା ପାଇଁ। ଦେଖନ୍ତୁ, ଏଠି ଲମ୍ବା ହାତ ମୁଁ କରୁଛି ସାଙ୍ଗମାନେ, କିନ୍ତୁ ଏଠି ତଳେ ଜଏଣ୍ଟ ହେବ, ବୁଝିପାରିଲେ? ଏଠି ହେବନି କପଡ଼ା। ହେଲେ ଯେହେତୁ ସମ୍ବଲପୁରୀ କପଡ଼ା, କଷ୍ଟମର ଚାହିଁଛନ୍ତି ଭଲ ଲମ୍ବା ହାତ କରିବା ପାଇଁ, ଆମେ ତାଙ୍କର ଯେମିତି ହେଲେ ବି କରିଦେବା। ଏଇଟା ତଳଟାକୁ ଆଗେ ସାଇଜ୍ କରିଦେବା। ମୁଁ ସାଇଜ୍ କରିଦେଇଛି। ଏଠି କ'ଣ କରିବା ସାଙ୍ଗମାନେ ନା, ଲମ୍ବା ଅଛି ତାଙ୍କର 14, ଆମେ ଆଉ 1.5 ଇଞ୍ଚ ଏକ୍ସଟ୍ରା ନେବା, ବୁଝିପାରିଲେ? 1.5 ଇଞ୍ଚ, 21, 21 ଅଧେ, 22 ପାଖାପାଖି ମୁଁ ନେଇଯାଇଛି, କାରଣ ଏଇଟା ସୂତା ଅଛି ନା, ପିଓର ସୂତାଟା କାଳେ ମରିଯିବ, ସେଥିପାଇଁ ମୁଁ ନେଇଯାଇଛି। କାଳେ ମରିଯିବ ନୁହଁ ସାଙ୍ଗମାନେ, ସୂତା କପଡ଼ା ସୁନିଶ୍ଚିତ ମରିଯାଏ। ଦେଖନ୍ତୁ, ଦେଇଦେଲି ଦାଗ। ଆମେ ଯେମିତି ହାତ କାଟେ, ଏଠି 3 ଇଞ୍ଚରେ ଗୋଟେ ଦାଗ ଦେଇଦେଲି, ଏପଟେ ବି 3 ଇଞ୍ଚରେ ଗୋଟେ ଦାଗ ଦେଇଦେଲି।
ତାକୁ ଏମିତି ଗୋଟେ କାଟି ଦେଉଛି। ଦେଖନ୍ତୁ, ଏଠି 2.5 ଇଞ୍ଚରେ ବି ଗୋଟେ ଦାଗ ଦେଇଦେଉଛି। ଦାଗ ଦେଲା ପରେ ସାଙ୍ଗମାନେ, ମହୁରି ଅଛି ତା'ର 11 ଅଧେ, ବୁଝିପାରିଲେ? ଏତିକି ଅଛି। ଦେଖନ୍ତୁ, ଏଇ ସେଇଠୁ ଏପଟକୁ ଉପରକୁ ଗୋଟେ ଏମିତି ଗାର ଦେଇଦେବା। ଦେଖନ୍ତୁ, ଦେଖିଲେ ସାଙ୍ଗମାନେ, ଗାର ଦେଇଦେଲି। କିନ୍ତୁ ଏଇଠି ଏକ୍ସଟ୍ରା ନେବା ପାଇଁ ସାଙ୍ଗମାନେ ନାହିଁ। ସେଠି କପଡ଼ାଟା ମୁଁ ଜଏଣ୍ଟ କରିବି। ଏ ମହୁରିଟା ଅଛି ସାଙ୍ଗମାନେ 8, ବୁଝିପାରିଲେ? ଏ ମହୁରି କିନ୍ତୁ ଅଛି, କିନ୍ତୁ ଏ ମହୁରିଟା ସାଙ୍ଗମାନେ ନାହିଁ, ବୁଝିପାରିଲେ? ତାକୁ କ'ଣ କରିବା ନା, ଏଠି ଏକ୍ସଟ୍ରା କପଡ଼ା ଜଏନ୍ କରିବା। ଏଠୁ ସାଙ୍ଗମାନେ କ'ଣ କରିବା ନା, ତାକୁ ଏମିତି ଟିକେ ଗୋଲେଇ କରିଦେବା। ଗୋଲେଇ କରିକି ତାକୁ ଏମିତି କାଟିଦେବା। ଦେଖନ୍ତୁ, ମୁଁ କାଟିଦେଲି। କାଟିଦେଲା ପରେ ଆକୁ ଏମିତି କାଟିଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି କପଡ଼ାଟା ଜଏଣ୍ଟ ହେବ। ଜଏଣ୍ଟ ହେଇସାରିଲା ପରେ ଯେଉଁ ଫ୍ରଣ୍ଟ ପଟକୁ ରହଇ ହାଫ୍ ଇଞ୍ଚରେ କଟା ହୋଇ, ସେଇଟା ମୁଁ ପଛରେ କାଟି ନେବି, ବୁଝିପାରିଲେ? ଏଟା ହାତ ରଖିଦେବା। ଦେଖନ୍ତୁ, ଏଇଟା ତ ଆମର ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ଏଠି ଅସ୍ତ୍ର କାଟିବା ସାଙ୍ଗମାନେ। ବେକ ଆର ସାଙ୍ଗମାନେ ଭି ନେକ୍ ବେକ ଅଛି, ବୁଝିପାରିଲେ? ମୁଁ ଭି ନେକ୍ ବେକ ମଧ୍ୟ କାଟି ନେଉଛି, ଆପଣମାନଙ୍କୁ ସୁବିଧା ହେବ ଦେଖିବା ପାଇଁ। ଏଟା ଅଲଗା କରିଦେବା, କାରଣ ଏକା ଆଗ ପଛ ଆମେ ଏକାଥରେ କାଟିଛେ ସାଙ୍ଗମାନେ, କିନ୍ତୁ ଅଲଗା କରିଦେବା, କାରଣ ଆଗଟା କଟା ହେବ, ପଛ କଟା ହେବନି, ଯେହେତୁ କ୍ୟାଲର ରହିବ। ହାଇନେକ୍ ବେକ ଏଟା। ଦେଖନ୍ତୁ ସାଙ୍ଗମାନେ, ମୁଁ ବାହାର କରିନେଇଛି। ଏବେ କ'ଣ କରିବା ସାଙ୍ଗମାନେ ନା, ବେକ କାଟିବା। ଦେଖନ୍ତୁ, ଏଟା ଭି ନେକ୍ ଅଛି ସାଙ୍ଗମାନେ। ଏଠି 2 ରଖିଲି। ଦେଖନ୍ତୁ, ମାନେ ଇଏଟା 2 ରଖିଲି। ଏଠି ଅଧ ଇଞ୍ଚ ଯେଉଁ ମରିବ ତଳକୁ, ଏଠି ସାଙ୍ଗମାନେ କ'ଣ କରିବା ନା, 6 ଅଧେ ରଖିବା, କାରଣ ତଳକୁ ଅଧ ଇଞ୍ଚ ମରିବ, ତ 6 ରଖିବା। 6 ରଖିଲେ ତ ଭି ନେକ୍ ସାଙ୍ଗମାନେ ଏଇଭଳିଆ ହେବ। ଦେଖନ୍ତୁ, ଭି ନେକ୍ଟା ଏଇଭଳିଆ ହେବ। କିନ୍ତୁ ଯେହେତୁ ଏଠି ବେକ ପଶିବନି, ଟିକେ ଏମିତି ଏମିତି ହାଲକେଇକିରି ଫର୍ଚଟା କରିଦେବା, ତ ବଢ଼ିଆ କିନା ରହିବ ବି ବେକ। ମୁଁ ବି ଏମିତି କରିଛି ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ରହିଛି। ଦେଖନ୍ତୁ, ଭି ନେକ୍ ବେକଟା ଏବେ କାଟି ଦେଇଛି ସାଙ୍ଗମାନେ। କ'ଣ କରିବା ଏବେ ନା, ଅସ୍ତ୍ରଟା କାଟିଦେବା। ମୁଁ ଅସ୍ତ୍ରଟା ମାନେ କାଟି ନେଇନି, କେତେ ହେବ ମୁଁ କାଟି ସାରିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଅସ୍ତ୍ର ନେଇଯାଇଛି। ମୁଁ ଆଉ ଭିଡ଼ିଓଟା ବନ୍ଦ କରିଦେଇଥିଲି। ଏଠି ଏଇଟା ଦେଖନ୍ତୁ, 2 ଭାଙ୍ଗେ ଅଛି, ଇଏ 2 ଭାଙ୍ଗେ, 4 ଭାଙ୍ଗେ ହେଇଗଲା। 4 ଭାଙ୍ଗେ ହେଲା ପରେ ଆମେ ଏମିତି ଏବେ ୟାକୁ ପକାଇଦେବା, ବୁଝିପାରିଲେ ସାଙ୍ଗମାନେ? ଜାଣିଥିବେ ତ, ଅସ୍ତ୍ର ତ ପୁରା ତଳ ଯାଙ୍କେ ରୁହେନି। ଦେଖନ୍ତୁ, ଅସ୍ତ୍ର ଏମିତି ହାଫ୍ ଯାଙ୍କେ ରୁହେ, ତଳ ଯାଙ୍କେ ରହିଲେ ଭଲ ଲାଗେନି। ଏମିତି ହାଫ୍ ଯାଙ୍କେ ରୁହେ। ଏମିତି ପକାଇଦେବା। ପକାଇ ସାରିକିରି ଅସ୍ତ୍ରଟାକୁ ଆମେ କାଟିଦେବା। ଦେଖନ୍ତୁ, ଏମିତି ପୁରା ଯେମିତି ଦେଇଛି ଆମେ ପୁରା କପଡ଼ାଟାକୁ ଆମେ ଯେଉଁ ହିସାବରେ କାଟିଦେବା, ଅସ୍ତ୍ରଟାକୁ ପୁରା ସେମ୍ ଭାବରେ କାଟିଦେବା, ବୁଝିପାରିଲେ? ଚାରିପାଖ ଯାକ ଏମିତି କାଟିଦେବା। ଦେଖନ୍ତୁ, କାଟିଦେଇଛି। ଏବେ ମୋର ଡ୍ରେସ୍ ରେଡ଼ି ହେଇଗଲା ସାଙ୍ଗମାନେ। ଦେଖନ୍ତୁ, ଏଇଟା ଫ୍ରଣ୍ଟ ପଟଟା, ଆର ବେକ ବି ମଧ୍ୟ ମୁଁ କାଟି ନେଇଛି। ସାଇଜ୍ କରି ପକାଇ ନେଉଛି, ଦେଖନ୍ତୁ ଦିଅନ୍ତୁ। ତାପରେ ସାଙ୍ଗମାନେ ଦେଖୁଥିବେ ତ, ଏଇଟା ହାତଟା। ଦେଖନ୍ତୁ, ଏଇଟା ହାତଟା। ଦେଖିଲେ ସାଙ୍ଗମାନେ, ଡ୍ରେସ୍ଟା କାଟିଲି ମୁଁ, ହାଇନେକ୍ ବେକର ଡ୍ରେସ୍ଟା। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ସାଙ୍ଗମାନେ ଡ୍ରେସ୍ ଶିଖିବା ପାଇଁ ଚାହୁଁଥିବେ, ତ ଏ ଭିଡ଼ିଓ ଦେଖିଲେ ନିଶ୍ଚିନ୍ତ ଶିଖିପାରିବେ। ଯିଏ ନ ବୁଝିପାରିଥିବେ ବି ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୋର ଏବେ ଅଷ୍ଟମୀ ପାଇଁ ଆଉ ବି ଡ୍ରେସ୍ ଅଛି, ତ ଏ ଭିଡ଼ିଓ ଦେଖିଲା ପରେ ଯଦି ନ ବୁଝିପାରିବେ କହିବେ, ମୁଁ ନେକ୍ସଟ ବି ଆଉ ଗୋଟେ ଡ୍ରେସ୍ ବି ପକାଇବି। ତ ଏଇଟା 36 ସାଇଜ୍ର ଆଉ ହାଇନେକ୍ ବେକ। ତ ଆ ପରେ ଯେଉଁଟା ଅଛି ସେଇଟା ବୋଟ୍ ନେକ୍ ବେକ ଅଛି, ତ କହିବେ ବି ବୋଟ୍ ନେକ୍ ବେକଟା ମୁଁ ପକାଇଦେବି। ତ ଏତିକିରେ ଭିଡ଼ିଓଟାକୁ ଶେଷ କରୁଛି ସାଙ୍ଗମାନେ। ତ ନିଶ୍ଚିନ୍ତ କମେଣ୍ଟ ଦେବେ, ଲାଇକ୍ ଦେବେ, ଆଉ ଯିଏ ନୂଆ ଥିବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।